ମାନେ ନୀତିଦିନ ସମୁଦ୍ର କୂଳରେ ରହିଲେ ପ୍ରାୟ ପର୍ଯ୍ୟଟକ ଏଠାରେ ଆସୁଛନ୍ତି, ଆମେ ବି ଦେଖୁଛୁ ଗାଧଉଛନ୍ତି ବୁଡ଼ିକି। କିଛି ଏମିତି କିଛି ଅଘଟଣ ହେଇଛି ଭାଇ, ଯାହାକି ଆମକୁ ଏସ୍ଆଇଟି ମାଧ୍ୟମରେ ଜଣେଇବେ ତାଙ୍କର ଅନୁଭୂତି। ଆଜ୍ଞା, କ'ଣ କହିବେ, ସେମିତି କିଛି ହେଇଛି?
ଆଜ୍ଞା, ଆମେ ଦେଖିଛୁ ଅନୁଭୂତି ବହୁତ। ପର୍ଯ୍ୟଟନ ଗାଧେଇଲା ଭିତରେ କେତେ ଲୋକ ବୁଡ଼ିଯିବେ। ଏମିତି ଆକସ୍ମିକ ବୁଡ଼ିଗଲା ପରେ ଆମ ଭାଇମାନେ ଯେଉଁମାନେ ଥିବେ, ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଉପରକୁ ଭିଡ଼ିକି ଆଣନ୍ତି। ଆମର ବି ଏଠି ଆଉ ଅଛନ୍ତି ଭଲେଣ୍ଟିୟର ମାନେ, ସିଏ ବି ଲୋକମାନଙ୍କୁ ସୂଚିତ କରନ୍ତି ଭିତରକୁ ନ ଯିବା ପାଇଁକା। ଆମେ ବି ନଜର ରଖୁଛୁ। ଜିନିଷପତ୍ର ଲୋକ ରଖିକି ଗାଧଉଛନ୍ତି, ଆମେ ବି ସେଗୁଡ଼ାକ ଲୋକଙ୍କର ନଜର ରଖୁଛୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଟୁରିଷ୍ଟ ଆସିଲେ ବୁଲିକି ପଳେଇଲେ। ଏଇ ଭାଇଙ୍କର ଆମେ ଗୋଟେ ବାଇଟ୍ ନେବା କାରଣ କ'ଣ, ଏମାନେ ନୀତିଦିନ ଏଠି ଉପସ୍ଥିତ ଅଛନ୍ତି ସମୁଦ୍ର କୂଳରେ, ଯାହା ଜିନିଷ ଦେଖିବେ ସେମାନେ ଆପଣଙ୍କୁ ବଖାଣି ପାରିବେ। ଆମେ ଦେଖାଉଥିଲୁ, ଏମାନେ ହେଉଛନ୍ତି ଫଟୋଗ୍ରାଫର, ଯାହାକି ବର୍ତ୍ତମାନ ମୁଁ ମୂଳରୁ କହିଥିଲି ମୋବାଇଲ ହେଲା ପରେ ଫଟୋଗ୍ରାଫରଙ୍କର ଟିକେ କମିଯାଏ, ତଥାପି ସେମାନେ ତାଙ୍କର ଯେଉଁ କୌଳିକ ବର୍ତ୍ତା ତାକୁ ରଖିଛନ୍ତି। ଆଉ ଜଣେ ଫଟୋଗ୍ରାଫର ଭାଇ ଆମ ପାଖରେ ଅଛନ୍ତି। ଆଜ୍ଞା, ଏମିତି କିଛି ଆପଣ ଜୀବନରେ ହେଇଛି, ଯାହାକି ଆପଣ ତ ବହୁତ ବୟସ୍କ ଲୋକ, ଦେଖିଛନ୍ତି, ଜାଣିଛନ୍ତି, ଜୀବନରେ କିଛି ଏମିତି ହେଇଛି ତା କିଏ ବୁଡ଼ିଯିବା, ତା ପରିଜନ ଖୋଜିବା, କ'ଣ କହିବେ?
ଧନ୍ୟବାଦ। ଆମର ଏଇ ପୁରୀ ସମୁଦ୍ର ବେଳାଭୂମିରେ ଅଧିକାଂଶ ସମୟରେ ଟୁରିଷ୍ଟ ଆସନ୍ତି। ଏଠି ଟୁରିଷ୍ଟଙ୍କର ମାତ୍ରାଧିକ କାର୍ଯ୍ୟକଳାପ ଏଠି ବେଶୀ ହୁଏ। କିନ୍ତୁ ସେମାନଙ୍କ ଯେହେତୁ ଆମର ଜୀବନ ଜୀବିକା ଉପରେ ଆମେ ତାଙ୍କ ଉପରେ ନିର୍ଭର କରୁଛୁ, ଆମେ ତାଙ୍କୁ କିଛି କହିପାରୁନୁ। କିନ୍ତୁ ସେମାନେ ଏଠି କ'ଣ କରନ୍ତି ନା, ବିଭିନ୍ନ ସବୁ ନିଶାଗ୍ରସ୍ତ ହୋଇ ଯେଉଁମାନେ ଅଧିକା ଯାଆନ୍ତି, ତାକୁ ଦୂରକୁ ପଳାନ୍ତି। ସମୁଦ୍ରରେ ବହୁତ ଅଘଟଣ ମଧ୍ୟ ହୁଏ।
ଅବଦୁଲ ସତ୍ତାର ଖାଁଙ୍କ ସହିତ ମୀନକେତନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।